ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିକେନର ପତ୍ରପୋଡ଼ା। ଆଉ ଏଇ ଚିକେନ ପତ୍ରପୋଡ଼ାଟି ଆମେ ଗ୍ୟାସରେ ତିଆରି କରୁଛେ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର।
ତ ଏଥିପାଇଁ ଆମକୁ ଆବଶ୍ୟକ ଉପକରଣ ଦେଖନ୍ତୁ, ଏସବୁ ଆମକୁ ଦରକାର। ତ ପ୍ରଥମତଃ ପିଆଜ ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡ ପିଆଜକୁ ପୁରା ଭଲ ଭାବରେ କାଟି ଦେଇଛି। ରସୁଣ କିଛିଟା, ତାକୁ ଏମିତି ଗୋଟା ଗୋଟା ରସୁଣ ଆପଣ ନେବେ। ଲଙ୍କା ଆପଣ ଯେତିକି ଲଙ୍କା ଦେବାକୁ ଚାହୁଁଛନ୍ତି ଆପଣ ନେଇପାରିବେ। ଟମାଟୋ ଏମିତି ବଡ଼ ବଡ଼ ଖଣ୍ଡ କାଟିକି ଟମାଟୋ ରଖିବେ, ବଢ଼ିଆ ଦେଖାଯିବ। ଆଉ ଏଇଟା ଦେଖନ୍ତୁ ଅଦା ରସୁଣ, ମୁଁ ଏଇଟା ଟିକେ ଦରବଟା କରିଛି। ତ ଆପଣ ଅଦା ରସୁଣକୁ ସେଇଭଳିଆ ଦରବଟା ପେଷ୍ଟ କରିବେ। ଆଉ ସୋରିଷ ତେଲ ଦେଖନ୍ତୁ 4ଟା ବଡ଼ ଚାମଚ ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଦେଖନ୍ତୁ ଆମ୍ବୁଲ, ଆମ୍ବୁଲକୁ ଆମେ ପୁରା ୟୁଜ୍ କରିବାନି, ଆମ୍ବୁଲର ଏଇ ପାଣିଟାକୁ ଆମେ ୟୁଜ୍ କରିବା। ଆମ୍ବୁଲ ୟୁଜ୍ କରିବାନି, ବହୁତ ଖଟା ହେଇଯିବ ଆଉ ଟେଷ୍ଟଟା ବି ଟିକେ ଅଲଗା ପ୍ରକାର ଆସିଯିବ। ଆଉ ଏଇଟା ଦେଖନ୍ତୁ, ମୁଁ ଏଥିରେ ନେଇଛି ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ, ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଥିରେ କଳା ସୋରିଷ, ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ, କିଛିଟା ଲବଙ୍ଗ, କିଛିଟା ଗୁଜୁରାତି ଆଉ କିଛିଟା ଡାଲଚିନି ଆଉ ଗୋଟେ ନାଲିଆ ଶୁଖା ଲଙ୍କା। ଏହାକୁ ଅଧଘଣ୍ଟେ ହେଲାଣି ପାଣିରେ ବତୁରେଇକି ରଖିଛି। ଇଏ ଆମେ ୟାକୁ ବାଟିଦେବା, ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ମୁଁ ନେଇଛି ଅଧ କିଲୋ ଚିକେନକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ପିସ୍ କରିଦେବେ। ଆଉ ଏଇ ଛୋଟ ଛୋଟ ପିସ୍ କରିଦେଲେ ଆପଣଙ୍କୁ ସୁବିଧା ହବ ଏଇ ପତ୍ର ପୋଡ଼ା ପାଇଁ, କାରଣ ଟିକେ ବଡ଼ ରହିଲେ ଅସୁବିଧା। ଆମର ଯଦି ଚୁଲା ରହନ୍ତା ବଢ଼ିଆ ହୁଅନ୍ତା, କିନ୍ତୁ ଆମେ ୟାକୁ ଯେହେତୁ କଡ଼େଇରେ କରିବା, ତ ଏମିତି ଛୋଟ ଛୋଟ ପିସ୍ କରିଦେବେ, ବହୁତ ସୁବିଧା ହବ ଆପଣଙ୍କୁ କରିବା ପାଇଁ। ଦେଖିପାରୁଥିବେ ମୁଁ କେତେ ଛୋଟ ପିସ୍ କରିଛି ୟାକୁ। ତ ଦେଖନ୍ତୁ, ମୁଁ ଏବେ ଏ ଚିକେନକୁ ନେଇ ଆସିଲି ଆଉ ମସଲାକୁ ବି ଦେଖନ୍ତୁ ମୁଁ ପେଷ୍ଟ କରିଦେଲି। ତ ଏବେ ଆମେ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିବା, ମାନେ ଆମେ ଗୋଳେଇବା ତାକୁ ସବୁ ଆମର ଯାହା ମୁଁ କହିଥିଲି। ତ ଏବେ ତାକୁ ଆଗେ ଦେଖନ୍ତୁ, ଏଇ ଯୋଉ ଅଦା ରସୁଣ ପେଷ୍ଟ ତାକୁ ଦେଲି। ଆଉ ଏବେ ଯୋଉ ବଟାଟା କରିଛି, ଆଉ ବଟାଟା ଦେଖନ୍ତୁ ଏଇଟା 4ଟା ବଡ଼ ଚାମଚ ହିସାବରେ ବଡ଼ ବଟା ହବ, ଯୋଉଟାକି ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ ଲଙ୍କା, ହଳଦୀ ଆଉ ଲୁଣକୁ ପକେଇଦେଲି। ଏବେ ଆମେ କ'ଣ କରିବା, ରସୁଣ ମୁଁ ଯୋଉ ଦେଖେଇଥିଲି, ରସୁଣକୁ ଏମିତି ଆପଣ ପକେଇବେ, ଗୋଟା ରସୁଣ ବହୁତ ବଢ଼ିଆ ଲାଗିବ। ଲଙ୍କା ବି ସେମିତି ଗୋଟା ପକେଇବେ, ପିଆଜ ବି ପକେଇବେ ସବୁ। ଆଉ ଟମାଟୋଟା ଯେତେବେଳେ ଆମେ ୟାକୁ ପତ୍ରରେ ବାନ୍ଧିବା ସେତେବେଳେ ଉପରେ ଟମାଟୋ ରଖିବା। ଆଉ ଏବେ ଦେଖନ୍ତୁ, ମୁଁ ଏଇ ଯୋଉ ଆମ୍ବୁଲକୁ ତାକୁ ଭଲ ଭାବରେ ଚକଟିକି ତାର ପାଣି ଏଥିରେ ୟୁଜ୍ କରୁଛି। ତ ଆପଣ ସେଇଭଳିଆ ଆପଣ ଆମ୍ବୁଲର ପାଣିଟା ୟୁଜ୍ କରିବେ। ଆଉ ଯେଉଁମାନଙ୍କୁ ବହୁତ ଖଟା ପସନ୍ଦ ତ ସେ ପୁରା ଆମ୍ବୁଲ ୟୁଜ୍ କରିପାରନ୍ତି। ତ ଏବେ ଆମେ ୟାକୁ ଗୋଳେଇ ଦେବା, ଭଲ ଭାବରେ ୟାକୁ ମିଶେଇ ଦିଅନ୍ତୁ। ତ ଇଏ ସମ୍ପୂର୍ଣ୍ଣ ମିଶିଗଲା। ଏବେ ଆମେ କ'ଣ କରିବା, ନେଇଥିବା ସୋରିଷ ତେଲ ପକେଇଦେବା।
ତ ଦେଖନ୍ତୁ ମୁଁ କ'ଣ କରିଛି, ଗୋଟେ କଦଳୀ ପତ୍ର ନେଇକି ୟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତା ଦେହରେ ମୁଁ ଟିକେ ତେଲ ଲଗେଇ ଦେଉଛି। ଆଉ ୟାକୁ ଆମେ କ'ଣ କରିବା, ତାକୁ ଟିକେ ଗ୍ୟାସ୍ରେ ଦେଖେଇଦେବା। ଗ୍ୟାସ୍ରେ ଦେଖେଇଲେ କ'ଣ ହେବ, ଇଏ ଜମା ଫାଟିବନି। ଆଉ ଆପଣ ୟା ବଦଳରେ ଶାଳପତ୍ର ବି ନେଇପାରିବେ। ତ ଦେଖନ୍ତୁ କେତେ ବଡ଼ ଛୋଟ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୁଁ ଏପଟ ସେପଟ କରିକି ତାକୁ ଟିକେ ଭଲ ଭାବରେ ଦେଖେଇ ଦେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ବାନ୍ଧିବା ୟା ଦେହରେ କୌଣସି ଫାଟିବନି।
ଦେଖନ୍ତୁ ମଝିରୁ ମୁଁ ତାକୁ ଦିଖଣ୍ଡ କରିଦେଲି। ତ ଏବେ କ'ଣ କରିବା, ଆପଣ ୟାକୁ ଗୋଟେ ଗୋଟେ କରିକି ବି ସେ କରିପାରିବେ, ବସେଇ ପାରିବେ। ମୁଁ ଏକାଥରେ ବସେଇ ଦଉଛି, କାରଣ ଏମାଉଣ୍ଟଟା କମ୍ ଅଛି, ଏକାଥରେ ବସେଇ ଦଉଛି। ତ ଆପଣ ଏମିତି ବସେଇଦେବେ। ଆଉ ଏଇ ପ୍ରୋସେସଟା କାଠ ଚୁଲାରେ କଲେ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଏବେ ବି ଆମେ ଯୋଉ ପ୍ରୋସେସରେ କରିବା କିଛି ଖରାପ ଲାଗିବନି। ତ ଏମିତି ଆପଣ ପୁରା ବସେଇ ଦିଅନ୍ତୁ। ତ ଇଏ ରେଡି ହେଲା। ଏବେ ଆମେ ନେଇଥିବା ଟମାଟୋ, ଲଙ୍କା ବି ଏମିତି ଉପରେ ସଜେଇକି ରଖିବେ, ବଢ଼ିଆ ଲାଗିବ। ନେଇଥିବା ଟମାଟୋ ଏମିତି ଦେଇଦେବା। ଆଉ ୟାକୁ ଆପଣ ମାଇକ୍ରୋ ଓଭେନରେ ବି କରିପାରିବେ କିମ୍ବା ୟା ଉପରେ ଗୋଟେ ଫଏଲ୍ ପେପର ଦେଇପାରିବେ। ମୁଁ ୟା ଉପରେ ପୁଣି ସେ ଯୋଉ କଦଳୀ ପତ୍ର ଅବଶିଷ୍ଟ ଅଂଶ ଦେଇ ଦେଇକି ଆପଣଙ୍କୁ ବାନ୍ଧିବା ଦେଖାଉଛି କେମିତି ବାନ୍ଧିବେ।
ତ ଦେଖନ୍ତୁ, ଆପଣଙ୍କୁ ଯଦି ସୂତାରେ ବାନ୍ଧିବାକୁ ପ୍ରୋବ୍ଲେମ୍, ତାହେଲେ ଆପଣ କ'ଣ କରିବେ, ପୁରା ୟାକୁ ଆଲୁମିନିୟମ ଫଏଲ୍ରେ ଗୁଡ଼େଇ ଦେଇକି ଆପଣ କଡ଼େଇରେ ବସେଇ ପାରିବେ। ନହେଲେ କ'ଣ କରିବେ, ଟୁଥପିକ୍ କେମିତି ଦେଇକି କରିବେ, ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଆପଣଙ୍କୁ ଦେଖେଇଛି। ଆଉ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ବଡ଼ ସୂତାଟେ ନେଇକି ତଳ ବାଟରେ ନେଇକି ଯାଉଛି। ତଳ ବାଟରେ ନେଇକି ଗଲେ କ'ଣ ହେବ, ଆଉ ଆପଣ ୟା ଉପରେ ଗୋଟେ ପ୍ଲେଟ୍ ଥୋଇପାରିବେ, ପ୍ଲେଟ୍ ଥୋଇକି ବି କରିପାରିବେ। କିନ୍ତୁ ଏମିତି ଦେଖନ୍ତୁ, ୟାକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିଲା ପରେ ଆପଣ ଏମିତି କ'ଣ କରିବେ, ସୂତାଟାକୁ ତଳ ବାଟୁ ନେଲେ, ଏମିତି ନେଇକି ଗୋଟେ ପଟ ଗୁଡ଼େଇକି ତାପରେ ପୁଣି କ'ଣ କରିବେ, ଆପଣ ଆଉ ତାକୁ ଏମିତି ମୋଡ଼ିଦେବେ। ମୋଡ଼ି ଦେଇକି ଗୋଟେ ପାଖର ସାଇଡ଼ରୁ ସେମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏମିତି ତାକୁ ଧୀରେ କରିକି ଆପଣ ଏମିତି ଫୋଲ୍ଡ କରିବେ। ତାପରେ ପୁଣି ସେମ୍ ପ୍ରୋସେସ୍, ତଳ ବାଟ ନେଇକି ଯିବେ, ତାପରେ ଏମିତି ପୁଣି ଉପର ପଟରୁ ତାକୁ କ'ଣ କରିବେ, ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିକି ତାକୁ ବାନ୍ଧିବେ। ଏଇ ପ୍ରୋସେସଟା ଆପଣ ଏମିତି ଦୁଇଥର କରିକି ସୂତା ବାନ୍ଧିବେ। ଦେଖ, ଏପରି ଦୁଇ ପଟ ସାଇଡ଼ରେ ବି ଆପଣ ଏମିତି ସୂତା ଗୁଡ଼େଇବେ।
ଦେଖନ୍ତୁ, ମୁଁ ଗୋଟେ ପ୍ୟାନରେ କ'ଣ କରିଛି, 2ଟା ବଡ଼ ଚାମଚ ଏବେ ମୁଁ ରିଫାଇନ୍ ତେଲ ପକେଇକି ବସେଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁ ତେଲ, ସେଇ ତେଲ ଆପଣ ପକେଇ ପାରିବେ, ସୋରିଷ ତେଲ ବି ଦେଇପାରିବେ। ଏବେ ମୁଁ ୟାକୁ ଏଇଠି ଏମିତି ରଖିଦେବି। ରଖିଦେଇକି ଏବେ ମୁଁ ୟା ଉପରେ ଏମିତି ଘୋଡ଼େଇ ଦେବି ତାପରେ। ତ ଏଇ ପ୍ରୋସେସଟା ଆମେ ଏଇନା କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଆଉ ଆପଣଙ୍କର ଯଦି ଏମାଉଣ୍ଟଟା କମ୍ ଥିବ, ତାହେଲେ ଆପଣ 10 ମିନିଟ୍ରେ ବି ଆପଣଙ୍କର ହେଇଯିବ। ତାପରେ ଆମେ ଆଉ 10 ମିନିଟ୍ କି ଆଉ 15 ମିନିଟ୍ ଉଲ୍ଟେଇବା। ତ ଏବେ ଏଇ ପ୍ରୋସେସଟା ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ମଝିରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ବହୁତ ହି ବଢ଼ିଆ ବାସ୍ନା ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଇଥିରୁ କେମିତି ସାଇଡ଼ରୁ ଆପଣ ଦେଖିପାରୁଥିବେ, ଏଇଥିରୁ ଟିକେ ଟିକେ ବି ତେଲ ବାହାରିଲାଣି ଆଉ ଇଏ ଟିକେ ଟିକେ ଏମିତି ଜଳିବା ଷ୍ଟାର୍ଟ ହେଲାଣି। କିନ୍ତୁ ଆମକୁ ଆହୁରି ପୋଡ଼ିବାର ଅଛି। ତଳଟା ଟିକେ ହେଇଗଲା ପରେ ଆମେ ଉପରକୁ ପୋଡ଼ିବା। ଦେଖନ୍ତୁ, ୟା ଭିତରେ 15 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ୟାର କଲର୍ ବି ଏଇଠୁ ଚେଞ୍ଜ ହେଲାଣି। ତ ଆପଣ ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଆପଣ କରିଥିବେ, ତାହେଲେ ଆପଣ ଏମିତି ସ୍ପାଚୁଲା ନେଇକି ୟାକୁ କରିପାରିବେ, ଖଡ଼ିକା ଦେଇକି ଏପଟ ସେପଟ ଦୁଇଟା। କିନ୍ତୁ ଆମର ଟିକେ ବଡ଼ ଅଛି କ୍ୱାଣ୍ଟିଟି। ତ ଏବେ ମୁଁ କ'ଣ କରିବି, ୟା ଉପରେ ଗୋଟେ ଏମିତି ତାୱା ଥୋଇଦେବି, ଦେଖନ୍ତୁ, କାରଣ ଆମକୁ ଉପର ପୋର୍ସନଟା ବି ପୋଡ଼ିବାର ଅଛି। ତ ତାୱା ଥୋଇକି ମୁଁ ଏବେ ୟାକୁ କ'ଣ କରିବି, ୟାକୁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ତାକୁ ଓଲଟେଇବି। ଦେଖନ୍ତୁ, ଏ ପ୍ରୋସେସଟା ପୁରା ଆପଣ କେୟାରଫୁଲି କରିବେ। ଦେଖନ୍ତୁ, କାରଣ ଯଦି ତଳେ କିଛି ତେଲ ଥିବ ତ ଆପଣଙ୍କ ହାତରେ ପଡ଼ିଯିବ। ତ ଆପଣ ପୁରା ଦେଖିବେ ତେଲଟା ବାହାରିଥିବ, ତାପରେ ହିଁ ଆପଣ ଏ ପ୍ରୋସେସ କରିବେ। ତ ଏବେ ମୁଁ ଦେଖନ୍ତୁ ଏମିତି ଓଲଟେଇ ଦେଲି। ତ ଉପରେ ବି ଏଇ ଜିନିଷଟା ରହିବ, କାରଣ ଗୋଟେ ବାମ୍ଫ ଉପର ପାଖକୁ ଯିବ। ଇଏ ବହୁତ ହି ବଢିଆ ଫ୍ଲେଭର ଆସିବ ଆପଣଙ୍କର, ପୁରା ଚୁଲା ହେଲା ଭଳିଆ। ତ ଏବେ ମୁଁ ଏବେ କ'ଣ କରୁଛି, ଗ୍ୟାସ୍ ଫ୍ଲେମ୍କୁ ସେମିତି ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ରଖିଦେଉଛି। ଆଉ ଏଇ ପ୍ରୋସେସଟା ବି ଆପଣ 10 ମିନିଟ୍ କରିପାରିବେ। ଆଉ ଯେତେ ଆପଣଙ୍କର ଅଧିକ କ୍ୱାଣ୍ଟିଟି, ସେଇ ସମୟରେ ଆପଣଙ୍କର ଟାଇମ୍ଟା ଆପଣ ବଢ଼େଇବେ। ତ ମୁଁ ଏବେ ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ରଖିଲି। ତ ଏବେ ମୁଁ ୟାକୁ ଏବେ 10 ମିନିଟ୍ ବସେଇବି, ତାପରେ ଆପଣଙ୍କୁ ଦେଖେଇବି କିପରି ହେଇଛି।
ତ 10 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା।
ତ ଦେଖନ୍ତୁ, ଇଏ ତ ଏବେ ଥଣ୍ଡା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ମୁଁ ଏମିତି ଗୋଟେ ପ୍ଲେଟ୍ଟେ ଦେଇଦେଉଛି। ତ ଆମେ ତାକୁ ତଳୁ କାଢ଼ିବା। ତ ଆପଣ ଏବେ କ'ଣ କରିପାରିବେ, ଏମିତି ଏଇଟା ଯେଉଁ ଘୋଡ଼େଇ ଥିଲେ, ତ ଏମିତି ଧୀରେ ଧୀରେ କରିକି ଖସେଇ ଦେବେ। କୁହନ୍ତୁ, ଇଏ ଅଲରେଡ଼ି ଫିଟି ହେଇ ଆସିଲାଣି। ଇଏ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ, ବଢ଼ିଆର କଲର୍ ଆସିଯାଇଛି। ମୁଁ ଏବେ ସୂତା ଗୁଡ଼ା କାଟି ଦଉଛି, ଆପଣ ଚାହିଁଲେ ଛିଣ୍ଡେଇ ପାରିବେ। ଦେଖନ୍ତୁ, ୱାଓ, ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଇଏ ପୋଡ଼ି ହେଇଛି। ୟାର କଲର୍ ଆପଣ ଦେଖିପାରୁଥିବେ କି ବଢ଼ିଆ ହେଇଛି। ଭଲ ଭାବରେ ଇଏ ସିଝିଛି ବି। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଖାଇକି ଗୋଟେ ଆପଣ ଦେଖୁଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।